ଆପଣମାନଙ୍କୁ ଆଗ୍ରି ଏକ୍ସଟେନସନ୍ ଆପ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସଏଲ୍ କନଜରଭେସନର ଏକ୍ସଟେନସନ୍ କର୍ମଚାରୀମାନେ କେମିତି ଆଗ୍ରି ଏକ୍ସଟେନସନ୍ ମାଧ୍ୟମରେ ଫାର୍ମ ପଣ୍ଡର ପ୍ୟାଚ୍ ଚୟନ କରିବେ, ହିତାଧିକାରୀ ଚୟନ କରିବେ ଓ ଏହାର ଜିଓ ଟ୍ୟାଗିଂ କରିବା ସହିତ ଅନ୍ତିମ ଫଳାଫଳର ରେକର୍ଡ଼ିଂ କରିବେ। ପ୍ରଥମେ ଆପଣମାନେ ଆପ୍ଲିକେସନରେ ଲଗ୍ଇନ୍ କରିନିଅନ୍ତୁ। ଏହାପରେ ଉପରେ ଥିବା ତିନୋଟି ବାର୍ ଉପରେ କ୍ଲିକ୍ କରିନେଇ ଅଫଲାଇନ୍ ଡାଟାକୁ ସିଲେକ୍ଟ କରିନିଅନ୍ତୁ ଓ ଏହାକୁ ସିଙ୍କ କରିନିଅନ୍ତୁ। ସିଙ୍କ ହୋଇସାରିଲା ପରେ ଆପଣ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରି ମେନ୍ ପେଜ୍କୁ ଆସିଯାଆନ୍ତୁ। ଏଠାରେ ଆପଣ ମାଷ୍ଟର କମ୍ପୋନେଣ୍ଟକୁ ଦେଖିପାରୁଥିବେ। ଏହା ଉପରେ କ୍ଲିକ୍ କରିନିଅନ୍ତୁ ଓ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ପ୍ୟାଚ୍ ସିଲେକ୍ସନ୍ ପାଇଁ ଆପଣ ଏଠାରେ ଫାର୍ମ ପଣ୍ଡକୁ ସିଲେକ୍ଟ କରିନିଅନ୍ତୁ। ଓ ନୂଆ ପ୍ୟାଚ୍ କ୍ରିଏଟ୍ କରିବା ପାଇଁ ତଳେ ଥିବା ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଫର୍ମଟିକୁ ଭରି ନିଅନ୍ତୁ, ଯେମିତିକି farm pond name, length, breadth, depth, village name ଓ ଏହାପରେ ପ୍ୟାଚ୍ଟିର ଫଟୋ ଉଠାଇ ନିଅନ୍ତୁ। ଓ ଏହାକୁ ସେଭ୍ କରିବା ପାଇଁ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ ଓ ଏହାକୁ ଜିଓ ଟ୍ୟାଗ୍ କରିବା ପାଇଁ ଷ୍ଟାର୍ଟ ଜିଓ ପଏଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଲୋକେସନ୍ ସେଭ୍ ହୋଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଏହାକୁ ସେଭ୍ କରିବା ପାଇଁ save the form and exit ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଫର୍ମଟି ତଳେ ସେଭ୍ ହୋଇଯାଇଛି ଓ ଏହା ଗ୍ରେ ଆକାରରେ ରହିଛି। ଏହା ସିଙ୍କ୍ରୋନାଇଜେସନ୍ ହେବା ପାଇଁ ପାଖାପାଖି 15 ମିନିଟ୍ ସମୟ ଲାଗିବ। ସିଙ୍କ ହୋଇସାରିଲା ପରେ ବ୍ଲକ ଅଫିସରମାନଙ୍କୁ ଏହାକୁ ଆପ୍ରୁଭ୍ କରିବାକୁ ହେବ। ସେଥିପାଇଁ ବ୍ଲକ ଅଫିସର ପ୍ରଥମେ ଆଗ୍ରି ଏକ୍ସଟେନସନ୍ ଆପ୍ରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ହୋଇସାରିଲା ପରେ ସିମିଲାରଲି ଆପଣମାନେ ଅଫଲାଇନ୍ ଡାଟାକୁ ସିଙ୍କ କରିନିଅନ୍ତୁ। ଏହାପରେ ମାଷ୍ଟର କମ୍ପୋନେଣ୍ଟକୁ ଯାଇ ଏକ୍ଜିକ୍ୟୁସନ୍ ଅଫ୍ ଷ୍ଟ୍ରକ୍ଚର୍ସକୁ କ୍ଲିକ୍ କରିନିଅନ୍ତୁ ଓ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଫାର୍ମ ପଣ୍ଡକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ଚାହୁଁଥିବା ଜିପିକୁ ସିଲେକ୍ଟ କରିନିଅନ୍ତୁ ଓ ଯେଉଁ ପ୍ୟାଚ୍କୁ ଆପଣ ଆପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହା ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ ପ୍ୟାଚ୍ ସିଲେକ୍ସନ୍ ଆପ୍ରୁଭାଲ୍ ପେଣ୍ଡିଂ। ସାଇଡ଼୍ରେ ଥିବା ଆରୋ ଉପରେ କ୍ଲିକ୍ କରି ଏହାକୁ ଆପଣ ଆପ୍ରୁଭ୍ କରିପାରିବେ। ଯଦି ରିଜେକ୍ଟ କରିବାକୁ ଚାହୁଁଛନ୍ତି, ଏଠାରେ କିଛି କମେଣ୍ଟ ଦେଇ ଆପଣ ଏହାକୁ ରିଜେକ୍ଟ ମଧ୍ୟ କରିପାରିବେ। ମୁଁ ଏଠାରେ ଏହାକୁ ଆପ୍ରୁଭ୍ କରିନେଉଛି। ଆପ୍ରୁଭ୍ ହୋଇସାରିଲା ପରେ ଆପଣମାନେ ଦେଖିପାରିବେ, ଏଠାରେ ଦୁଇଟି ଠିକ୍ ଚିହ୍ନ ଆସିଯାଇଛି। ଏଥିରୁ ଆପଣ କନଫର୍ମ ହେଇଯିବେ ଯେ ଆପଣ ପ୍ୟାଚ୍ଟିକୁ ସକ୍ସେସଫୁଲି ଆପ୍ରୁଭ୍ କରିନେଇଛନ୍ତି। ଏହାପରେ ଏକ୍ସଟେନସନ୍ କର୍ମଚାରୀମାନେ ବେନିଫିସିଆରୀ ଟ୍ୟାଗ୍ କରିବା ପାଇଁ ପ୍ରଥମେ ଆପ୍ଲିକେସନରେ ଲଗ୍ଇନ୍ କରିନିଅନ୍ତୁ। ଆପ୍ଲିକେସନରେ ଲଗ୍ଇନ୍ ହୋଇସାରିଲା ପରେ ମାଷ୍ଟର କମ୍ପୋନେଣ୍ଟକୁ ଯାଇ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଫାର୍ମ ପଣ୍ଡ ଓ ଏହାପରେ ପ୍ୟାଚ୍କୁ ସିଲେକ୍ଟ କରିନିଅନ୍ତୁ ଓ ବେନିଫିସିଆରୀ ଟ୍ୟାଗିଂ ସାଇଡ଼୍ରେ ଥିବା ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ବେନିଫିସିଆରୀ ଆଡ଼୍ କରିବା ପାଇଁ ତଳେ ଥିବା ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠାରେ ଆପଣ ଫାର୍ମରକୁ ସେମାନଙ୍କ ଆଧାର ନମ୍ବର, ଫାର୍ମର ID କିମ୍ବା ଫାର୍ମର ଓ ଫାର୍ମରଙ୍କ ପିତାଙ୍କ ନାମ ଦେଇ ମଧ୍ୟ ଭରିପାରିବେ। ମୁଁ ଏଠାରେ ଫାର୍ମର ଓ ଫାର୍ମର ନେମ୍ ଦେଇ ନେଉଛି। ଏଠାରେ ମୁଁ ଫାର୍ମରଙ୍କ ନେମ୍ ଭରି ନେଉଛି ଓ ଏହାକୁ ସର୍ଚ୍ଚ କରିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଫାର୍ମରଙ୍କର ଡିଟେଲ୍ସ ଆସିଯାଇଛି। ଫାର୍ମରଙ୍କୁ ଆଡ଼୍ କରିବାକୁ ଚାହୁଁଥିଲେ ଏହା ଉପରେ କ୍ଲିକ୍ କରିନିଅନ୍ତୁ ଓ ଆଡ଼୍ ଟୁ ଲିଷ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ବେନିଫିସିଆରୀ ଆଡ଼୍ ହୋଇଯାଇଛି। ଫାର୍ମ ପଣ୍ଡର 50% ପ୍ରୋଗ୍ରେସ୍ ହୋଇସାରିଲା ପରେ ଏହାକୁ ରେଜିଷ୍ଟର କରିବା ପାଇଁ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିନିଅନ୍ତୁ ଓ ଫାର୍ମ ପଣ୍ଡର 50% ପ୍ରୋଗ୍ରେସର ଫଟୋ ଆପଣମାନେ ଉଠାଇ ନିଅନ୍ତୁ। ଏହାକୁ ସେଭ୍ କରିବା ପାଇଁ ତଳେ ଥିବା ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ଏହା ସେଭ୍ ହୋଇଯିବ। ସେହିଭଳି ଆପଣ 100% ପ୍ରୋଗ୍ରେସର ଫଟୋ ଉଠାଇ ପାରିବେ। ଏବେ ଫର୍ମଟି ସମ୍ପୂର୍ଣ୍ଣ ହୋଇଗଲା। ଆପ୍ଲିକେସନ୍ ୟୁଜ୍ କରିବା ସମୟରେ ଯଦି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ମାନେ 8260651608ରେ ସମ୍ପର୍କ କରିପାରିବେ। ଧନ୍ୟବାଦ।